ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ, ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6ଟା 27, ସୂର୍ଯ୍ୟାସ୍ତ 17ଟା 28, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ପର୍ବଦିନ ଶିବ ଚତୁର୍ଦ୍ଦଶୀ, ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 35ରୁ 11ଟା 57 ପର୍ଯ୍ୟନ୍ତ, କାଳବେଳା 11ଟା 57ରୁ 13ଟା 20 ପର୍ଯ୍ୟନ୍ତ, କାଳରାତ୍ରି 1ଟା 35ରୁ 3ଟା 12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 5ରୁ 17ଟା 28, ଗୁଳିକା କାଳ 14ଟା 43ରୁ 16ଟା 5, ଯମଗଣ୍ଡ 11ଟା 57ରୁ 13ଟା 20। ମେଷ ରାଶି, ଆଜି ତୁମର ବଡ଼ ଆର୍ଥିକ ଲାଭର ଲକ୍ଷଣ ଅଛି। ସଫଳତା ପାଇଁ ତୁମେ କଠିନ ପରିଶ୍ରମ କରୁଛ। ଆଜି ତୁମେ ଭଲ ଫଳାଫଳ ପାଇବ। ତୁମର ତାରାମାନେ ତୁମକୁ ସମର୍ଥନ କରୁଛନ୍ତି। ତେଣୁ ଯେକୌଣସି ଅବଧି ଛୋଟ କିମ୍ବା ବଡ଼ ପାଇଁ ଯୋଜନା କରିବାରେ ତୁମର ପ୍ରୟାସ ଆଜି ଭଲ ଫଳାଫଳ ଦେବ। ଯଦି ତୁମେ ନିଜକୁ କାର୍ଯ୍ୟର ସଠିକ ପ୍ରଭାବରେ ରଖିବାକୁ ଚାହୁଁଛ, ତେବେ ସହକର୍ମୀମାନଙ୍କ ସହିତ ହାତ ମିଳାଇବାର ଜରୁରୀ। ସମ୍ମାନ ଚିନ୍ତାଧାରା ବିଶିଷ୍ଟ ଲୋକମାନଙ୍କ ସହିତ ତୁମେ ତୁମର ପ୍ରତିଭାକୁ ପୂର୍ଣ୍ଣ ରୂପେ ପ୍ରଦର୍ଶନ କରିବାକୁ ସମର୍ଥନ ହେବ। ନୂତନ ଚିନ୍ତାଧାରା ଏବଂ ନୂତନ କୌଶଳ ଗ୍ରହଣ କରିବା ଏହା ଆପଣଙ୍କ ପାଇଁ ସହଜ କରିବ। ବାର୍ତ୍ତାଳାପ ମାଧ୍ୟମରେ ଆଜି ତୁମର ସମ୍ପର୍କ ସମସ୍ୟାର ସମାଧାନ କର। ଭାବପ୍ରବଣ ହେବା ପରିବର୍ତ୍ତେ ବ୍ୟବହାରିକ ଭାବନ୍ତୁ, ଉପାୟ ବାହାରିବ। ସାଙ୍ଗମାନଙ୍କ ସହିତ ତୁମର ମନ କଥା କୁହ। କର୍ମକ୍ଷେତ୍ରରେ ସାଥୀକୁ ପ୍ରଶଂସା କରାଯିବ ଏବଂ ସେ ନୂତନ ଉଚ୍ଚତା ଆଡ଼କୁ ଗତି କରିବ। ବୃଷ ରାଶି, ଆଜି ଏକ ମହାନ ଦିନ ହେବାକୁ ଯାଉଛି। ତୁମର ଉଦାର ପ୍ରକୃତି ଆପଣଙ୍କୁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଏକ ବଡ଼ ଦଳରେ ଅଂଶଗ୍ରହଣ କରିବା ସୁଯୋଗ ମଧ୍ୟ ମିଳିବ। ଆଜି ଆପଣ ପଡ଼ୋଶୀମାନଙ୍କ ଠାରୁ ସକାରାତ୍ମକ ଆଚରଣ ଦେଖିବାକୁ ପାଇବେ। ସମସ୍ତଙ୍କ ସହିତ ଏକ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଅଫିସରେ ପରିବେଶ ଭଲ ରହିବ। ଏହି ରାଶିର ଲୋକମାନଙ୍କୁ ଆଜି ମଧ୍ୟ କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାଟି ଆନନ୍ଦଦାୟକ ହେବ। ବିବାହିତା ଆଜି ଘରେ ସମସ୍ତ ସହିତ ରାତ୍ରି ଭୋଜନ କରିବେ। ଆଜି ସ୍ୱାସ୍ଥ୍ୟ ଉତ୍ତମ ହେବାକୁ ଯାଉଛି। ଲଭମେଟ୍ ଆଜି ଏକ ଭଲ ଚଳଚ୍ଚିତ୍ର ଦେଖିବାକୁ ଯିବେ। ଭ୍ରମଣ ଲାଭଦାୟକ ହେବ। ତୁମ ଜୀବନସାଥୀ ଠାରୁ ମଧ୍ୟ ଲାଭ ପାଇବ ବୋଲି ଆଶା କରାଯାଏ। ତୁମର ପ୍ରେମସାଥୀକୁ ଭଲ ପାଇବା ଏବଂ ଭଲ ପାଇବା ଜାରି ରଖ। ପ୍ରେମ ଜୀବନରେ କିଛି ଅସ୍ଥିରତା ଦେଖାଯିବ। ତୁମକୁ ଭାବପ୍ରବଣ ଭାବରେ ଦୃଢ଼ ହେବାକୁ ପଡ଼ିବ। ମିଥୁନ ରାଶି, ଆଜି ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ବାକ୍ୟ ସହିତ ତୁମର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ସକ୍ଷମ ହେବ। ସ୍ୱାସ୍ଥ୍ୟ ଭଲ ହେବ। ଗଣେଶ ବୈଦିକ ଆଲୋଚନାରେ ନ ଯିବାକୁ ପରାମର୍ଶ ଦିଅନ୍ତି। ଭୋଜନରେ କନଫରେନ୍ସ ନାରୀ ମିଳିପାରିବ। ଆଜି ଆପଣଙ୍କ ଭିତରେ ନୂତନ ଶକ୍ତି ପ୍ରଭାବିତ ହେବ। ଆଜି ତୁମେ ତୁମର ବୃଦ୍ଧି ଏବଂ ଦକ୍ଷତା ସହିତ ସବୁଠାରୁ ବଡ଼ ସମସ୍ୟାର ସମାଧାନ କରିବ। ଆପଣ ଷ୍ଟକ୍ ମାର୍କେଟରୁ ଲାଭ କରିପାରିବେ। ବ୍ୟବସାୟ ମଧ୍ୟରେ ବୃଦ୍ଧି ପାଇବ। ଆୟର ନୂତନ ଉତ୍ସଗୁଡ଼ିକ ଦେଖାଯିବ। ସାଙ୍ଗମାନଙ୍କୁ ଭେଟିବା ଏବଂ ସେମାନଙ୍କ ଉପରେ ଖର୍ଚ୍ଚ କରିବା। ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରାଯିବ। ବିବାହିତ ଲୋକମାନଙ୍କ ପାଇଁ ସାଥୀ ପାଇବାର ସମ୍ଭାବନା ଅଛି। ଆପଣ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଛାତ୍ରମାନେ ଅଧ୍ୟୟନର ସଫଳତା ପାଇବେ। କର୍କଟ ରାଶି, ଆପଣଙ୍କ ସଂସ୍ଥା ଆପଣଙ୍କୁ ବ୍ୟବସାୟ ପାଇଁ ବିଦେଶ ପଠାଇବାକୁ ପ୍ରସ୍ତୁତ ହେଉଛି। ଏହା ସମ୍ପୂର୍ଣ୍ଣ ଫାଇଦା ନିଅ, କାରଣ ତୁମେ ଏଥିପାଇଁ ବହୁତ ପରିଶ୍ରମ କରିଛ। ଏହି ସମୟରେ ବିଦେଶରେ କରାଯାଇଥିବା ବ୍ୟବସାୟ ସବୁ ଶୁଭ ଲାଭ ଦେବ। ତେଣୁ ଏହି ସୁଯୋଗରେ ପୂର୍ଣ୍ଣ ସୁଯୋଗ ନିଅ। ଆଜି ଆପଣଙ୍କ ପାଇଁ ଲାଭର ଦିନ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ସମସ୍ତ ବ୍ୟବସାୟ ଯୋଜନା ଆଜି କାର୍ଯ୍ୟ କରୁଛି। ଆଜି ଆପଣ କିଛି ନୂତନ କାର୍ଯ୍ୟର ବିପଦକୁ ନେଇପାରିବେ। ହୃଦୟ ଆଜି ଦ୍ୱନ୍ଦ୍ୱରେ ରହିପାରେ। ତୁମର ସାଙ୍ଗମାନଙ୍କ କଥାରେ ପ୍ରବେଶ କର ନାହିଁ। ତୁମର ପ୍ରେମିକା ଉପରେ ବିଶ୍ୱାସ କର। ସୋସିଆଲ ମିଡିଆ ମାଧ୍ୟମରେ ନୂତନ ବନ୍ଧୁ ସୃଷ୍ଟି ହେବ, ଯେଉଁମାନଙ୍କ ସହିତ ସମ୍ପର୍କ ପରେ ଗମ୍ଭୀର ହୋଇପାରେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଆଣିଛି। ଆଜି କିଛି ଜିନିଷ ଯାହାକୁ ତୁମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲ, ତାହା ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ ପ୍ରୟାସକୁ ବୃଥା ଭାବିଥିଲ, ଆଜି ଆପଣ ମଧ୍ୟ ସେଗୁଡ଼ିକର ଫଳ ପାଇବେ। ଯଦି ଆପଣ ଚାକିରି କରନ୍ତି, ତେବେ ଅଫିସରେ ଆଜି କାର୍ଯ୍ୟଭାର ବଢ଼ିପାରେ, ଯେଉଁଥିପାଇଁ ଆପଣ କ୍ଳାନ୍ତ ଅନୁଭବ କରିବେ। ସହକର୍ମୀମାନଙ୍କୁ କିଛି କାମ ଦେବା କିମ୍ବା ଆସନ୍ତାକାଲି ପାଇଁ ରଖିବା ଭଲ ହେବ। ଆରାମ ମିଳିବ। ଯଦିଓ ତୁମେ ଟିକିଏ କାମ କର, କିନ୍ତୁ ଗୁଣବତ୍ତା ବଜାୟ ରଖ। ଏହି ରାଶିର ବିବାହିତା ଲୋକମାନେ ନିଜ ସାଥୀଙ୍କ ସହିତ ସନ୍ଧ୍ୟାରେ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। କୌଣସି କାରଣରୁ ପ୍ରେମିକ କ୍ରୋଧିତ ହୋଇପାରେ। ତୁମର ଅସାବଧାନତା ତାଙ୍କ ମନରୁ ଦୁଃଖ ସୃଷ୍ଟି କରିପାରେ। ସମ୍ପର୍କରେ ସାକେନ ପାଇଁ ଉତ୍ସାହ ସୃଷ୍ଟି କରେ। ଆପଣ ପ୍ରେମିକ ସହିତ ପାର୍ଟିକୁ ଯାଇପାରିବ। ବିଦେଶରେ ସମ୍ପର୍କ ସ୍ଥିର ହୋଇପାରିବ। କନ୍ୟା ରାଶି, ଆଜି ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ସମ୍ପର୍କୀୟମାନଙ୍କ ସହିତ ତୁମର ସମ୍ପର୍କ ନବୀକରଣ କରିବାର ଦିନ। ରୁଟିନ୍ ଭଲ ହେବ। ଟଙ୍କା ଲାଭଦାୟକ ହେବ। ଯେକୌଣସି ସ୍ଥଗିତ କାର୍ଯ୍ୟ ସମାପ୍ତ ହୋଇପାରିବ। ପ୍ରିୟଜନକୁ ଭେଟିବା, ଭଲ ଖବର ଗ୍ରହଣ କରାଯିବ। ଆଜି ଆପଣଙ୍କ କାର୍ଯ୍ୟରେ କିଛି ସମସ୍ୟା ଉପୁଜିପାରେ। ଘରେ କାହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆପଣ ଅଳଙ୍କାର କିମ୍ବା ଘରର ଜିନିଷ କିଣିପାରିବେ। ଘରେ ଗୌରବମୟ ପରିବେଶ ଆପଣଙ୍କ ଟେନସନକୁ ହ୍ରାସ କରିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଆପଣ ପ୍ରେମ ସାଥୀଙ୍କୁ ପ୍ରସ୍ତାବ ଦେଇପାରିବ। କିଛି ଲୋକଙ୍କ ଅତିରିକ୍ତ ବୈବାହିକ ସମ୍ପର୍କ ରହିପାରେ। ଆପଣ କର୍ମକ୍ଷେତ୍ରରେ କାହାକୁ ଭଲ ପାଇବା ପରେ ବି ବହୁତ ପରଧାନ କର ଏବଂ ବାହାରକୁ ଯାଅ, ଲୋକମାନେ ଆକର୍ଷିତ ହେବେ। ତୁଳା ରାଶି, ଅନୁଷ୍ଠାନର ପାରାଦୀପ ଅନୁସରଣ କରିବାକୁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅନୁଷ୍ଠାନର ଯେକୌଣସି ବୈଷୟିକ କାର୍ଯ୍ୟରେ ତୁମର ପ୍ରତିଭା ପ୍ରକାଶ ପାଇବ। ଯଦି ତୁମେ କଠିନ ପରିଶ୍ରମ କର, ତୁମେ ଜଣେ ବିଜେତା ଭାବରେ ଉଭା ହେବ। ଆଜି ବ୍ୟବସାୟିକ ସମ୍ପତ୍ତି କାରବାର କରିବା ତୁମର ଲାଭ ହେବ। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏବଂ ନିୟମିତ ବ୍ୟାୟାମ କରିବା ଆବଶ୍ୟକ କରନ୍ତି। ଜୋରର ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବାହାରକୁ ଆସିବ। ବ୍ୟାୟାମରେ ଆପଣଙ୍କୁ ଧ୍ୟାନ ରଖନ୍ତୁ, ଏହାଦ୍ୱାରା ଆପଣ ନିଜ ଶକ୍ତିଶାଳୀ ଅନୁଭବ କରିବେ। ରାଶିଫଳ, ପ୍ରେମ ସମ୍ପର୍କରେ ଠିଆ ହେବା ମଧ୍ୟରେ ପାରସ୍ପରିକ ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରେମ ସାଥୀ ସହିତ କଥା ହେବା ପରେ ଫଳାଫଳ ବାହାରକୁ ଆସିବ। ଭ୍ରମଣ କିମ୍ବା ବାହାଘର ରୋମାଣ୍ଟିକ ହେବ। ବିଛା ରାଶି, ଆଜିର ଦିନଟି ସୁବର୍ଣ୍ଣ ମୁହୂର୍ତ୍ତ ଆଣିଛି। ଆଜି ଅଧିକାଂଶ ଜିନିଷ ଆପଣଙ୍କ ମନ ଅନୁଯାୟୀ ସମାପ୍ତ ହେବ। ଆଜି ମନ ଖୁସି ହେବ। ପରିବାରର ସମସ୍ତ ସଦସ୍ୟଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଏହି ରାଶିର ଛାତ୍ରମାନେ ଆଜି ବୃତ୍ତିଗତ ଶିକ୍ଷା ପାଇଁ କିଛି ସ୍ୱଳ୍ପକାଳୀନ ପାଠ୍ୟକ୍ରମରେ ଯୋଗଦାନ କରିବେ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଆଜି ସର୍ବୋତ୍ତମ ଦିନ। ଆପଣଙ୍କ ସହିତ ଏକ ପାୱାର ବ୍ୟାଙ୍କ ସହିତ ଏକ ମୋବାଇଲ ଫୋନ୍ ନେବାକୁ ନିଶ୍ଚିତ ହୁଅନ୍ତୁ। ପାଗକୁ ସୁଖଦ ଦେଖି ଜଣେ ସ୍ଥାନରୁ ସେଲ୍ଫି ନେବାକୁ ଚାହିଁବ। ପୂର୍ବ ଅପେକ୍ଷା ଆଜି ସ୍ୱାସ୍ଥ୍ୟ ଭଲ ହେବ। ପ୍ରେମ ରଙ୍ଗରେ ସମ୍ପୂର୍ଣ୍ଣ ରୂପ ବିଚିତ୍ର ମନୋଭାବପ୍ରବଣ ଅଟେ। ପ୍ରେମ ସାଥୀ ସହିତ ପ୍ରେମ ମୁହୂର୍ତ୍ତଗୁଡ଼ିକ ବିତାଇବ। ତୁମ ସହିତ ଖୁସି ହୋଇ ବସ୍ ତୁମକୁ ଖୁସି କରିପାରେ। ବୈବାହିକ ଦମ୍ପତିଙ୍କ ମଧ୍ୟରେ ଠିଆ ହେବା ଆଶ୍ଚର୍ଯ୍ୟଜନକ ହେବ। ଏକ ଭ୍ରମଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ। ଧନୁରାଶି, ଆଜି ଆପଣଙ୍କୁ କ୍ରୋଧ ଏବଂ ବକ୍ତବ୍ୟ ଉପରେ ସଂଯମତା କରିବାକୁ ପଡ଼ିବ। ଆଜି ଆପଣଙ୍କ ରୋଗର ଚିକିତ୍ସା ପଛରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବିବାଦୀୟ ପ୍ରସଙ୍ଗରେ ଯୁକ୍ତର୍କରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିପାରେ। ଦୂରର ଦୂରାନ୍ତରେ ଟେଲି ଯୋଗାଯୋଗ ମାଧ୍ୟମରେ ଯୋଗାଯୋଗ ହେବ ଏବଂ ଏହା ଲାଭଦାୟକ ହେବ। କାହା ମାଧ୍ୟମରେ କାମ ମଧ୍ୟରେ କିଛି ବିଶ୍ରାମ ନିଅ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କର ନାହିଁ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧ୍ୟାନ ଦିଅନ୍ତୁ ଯେ ନକାରାତ୍ମକ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କକୁ ପରିବେଶ କରେ ନାହିଁ। ମନରେ ନିରାଶ ଏବଂ ଅସନ୍ତୋଷର ଭାବନା ରହିବ। ଆଜି ଗୃହରେ ସଦସ୍ୟମାନଙ୍କ ସହିତ ତୀବ୍ର ଆଲୋଚନା କରିବା ବିତର୍କ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଅସନ୍ତୁଷ୍ଟ ହୋଇପାରେ। ଭାଇ ଭଉଣୀଙ୍କ ଜୀବନରେ ସୁଖ ରହିପାରେ। ଏକାକୀ ଲୋକଙ୍କ ଜୀବନରେ ମଧ୍ୟ ସୁଖ ଧକ୍କା ହେବ। ପ୍ରେମ କିମ୍ବା ସାଥୀ ଜୀବନରେ ଆସିପାରେ। ଆପଣ ଅଫିସ ସହକର୍ମୀଙ୍କୁ ପ୍ରସ୍ତାବ ଦେଇପାରିବ। ନୂତନ ସମ୍ପର୍କରେ ଗଠନ ହେବ। ମକର ରାଶି, ଆଜି କାର୍ଯ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ଫଳପ୍ରଦ ହେବ। ତୁମେ ତୁମର ଇଚ୍ଛିତ ପଦୋନ୍ନତି ମଧ୍ୟ ପାଇଛ। ତୁମେ ତୁମର ଉତ୍ସର୍ଗୀକୃତ ଏବଂ ସ୍ଥିରତାର ପୁରସ୍କାର ଅମଳ କରୁଛ। ତୁମର ଯତ୍ନଶୀଳ କାର୍ଯ୍ୟ ତୁମର ଆର୍ଥିକ ଚାପକୁ ବହୁ ପରିମାଣରେ ହ୍ରାସ କରିପାରେ। ପୁଞ୍ଜି ବିନିଯୋଗ କରିବା ବେଳେ ଆପଣ ବ୍ୟବସାୟ କରିବାର ନୂତନ ଉପାୟ ଅବଲମ୍ବନ କରିବା ଉଚିତ। ଏଥିପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଆଯିବା ଉଚିତ। ସେମାନେ ରାଙ୍କରେ କିମ୍ବା ବୟସରେ ଆପଣଙ୍କଠାରୁ ବହୁତ ବଡ଼ ହୁଅନ୍ତୁ। ଯଦି ଆପଣ ଏଥିରେ ସଫଳତା ପାଆନ୍ତି, ତେବେ ଫଳାଫଳ ପ୍ରଶଂସନୀୟ ହୋଇପାରେ।
ପ୍ରେମ ସମ୍ପର୍କ ଏବଂ ପ୍ରେମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଦାମ୍ପତ୍ୟ ଜୀବନରେ ଶାନ୍ତି ରହିବ। ରାତ୍ରି ଭୋଜନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରେ। ପ୍ରେମିକ ବିଷୟରେ କୌଣସି ଜିନିଷକୁ ଏଡ଼େଇ ଦେବ, ଯେଉଁଥିପାଇଁ ଏକ ମିସ୍ ବୁଝାମଣା ହୋଇପାରେ। କୁମ୍ଭ ରାଶି, ଆଜି ଏକ ଅନୁକୂଳ ଦିନ ହେବାକୁ ଯାଉଛି। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଲାଭଦାୟକ ହେବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟର ଆତ୍ମବିଶ୍ୱାସ ଦେଖାଯିବ। ଅନେକ ଦିନ ଧରି ଚାଲି ଆସୁଥିବା ବାଧାବିଘ୍ନ ଗୁଡ଼ିକ ଆଜି ସମାଧାନ ହେବ। ଆଜି ତୁମର ଯୋଗାଯୋଗ ଦକ୍ଷତା ପୂର୍ବ ଅପେକ୍ଷା ଭଲ ହେବ, ଯାହାଦ୍ୱାରା ଆପଣ ଲୋକମାନଙ୍କୁ ତୁମର କଥାକୁ ସହଜରେ ବ୍ୟାଖ୍ୟା କରିବାକୁ ସମର୍ଥ ହେବେ। ସମୟ ମୁହୂର୍ତ୍ତକୁ ଚିହ୍ନି ଆପଣ ଲକ୍ଷ୍ୟ ପୂରଣ ଦିଗରେ କାର୍ଯ୍ୟ କରିବେ। ଏହି ରାଶିର ଛାତ୍ରମାନଙ୍କୁ ଆଜି ଅଧ୍ୟୟନରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେବ। ଦୈନନ୍ଦିନ କାର୍ଯ୍ୟରେ ପରବର୍ତ୍ତୀ କରି କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ସହିତ ସଂଗଠିତ ହେବାକୁ ପଡ଼ିବ। ତୁମର ଅହଙ୍କାର ଆପଣଙ୍କ ସାଥୀଙ୍କ ଅସନ୍ତୋଷର କାରଣ ହୋଇପାରେ। ଜୀବନରେ ନୂତନ ପ୍ରେମ ସମ୍ପର୍କ ଏବଂ ରୋମାଞ୍ଚ ଆସିବ। ଜୀବନରେ ନୂତନ ଚିନ୍ତାଧାରା ଆଣିବ। ମଧୁରତା ସମ୍ପର୍କରେ ଆସିବ। ଆମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବାକୁ ଦିନକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସୋସିଆଲ ମିଡିଆ ସହିତ ସଂଯୁକ୍ତ ରୁହନ୍ତୁ। ମୀନ ରାଶି, ଆଜି ଭାଷଣ ଉପରେ ସଂଯମତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଛାତ୍ରମାନଙ୍କ ପାଇଁ ଟିକିଏ କଷ୍ଟସାଧ୍ୟ ହୋଇପାରେ। ଅଧ୍ୟୟନ ସମୟରେ ଏକାଗ୍ରତା ସୃଷ୍ଟି କରିବାକୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଭ୍ରମଣ ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ସଚେତନ ବୃଦ୍ଧି କରିବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନେ ନିଜ ପ୍ରିୟଜନଙ୍କ ପାଇଁ ସମୟ ବାହାର କରିବା ଉଚିତ। ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ। ପ୍ରେମ କରୁଥିବା ଲୋକଙ୍କ ପାଇଁ ଆଜି ମଧ୍ୟ ଏକ ଭଲ ଦିନ ହେଉ। ଆପଣଙ୍କ ଜୀବନସାଥୀ ସହିତ ରୋମାନ୍ସ ଏବଂ ମନୋରଞ୍ଜନରେ ସମୟ ଅତିବାହିତ ହେବ। ଆପଣ ପରସ୍ପର ନିକଟତର ହୋଇପାରିବେ। ଦିନଟି ପ୍ରେମିକ ସହିତ ଖୁସିରେ ଗତି କରିବ। ତୁମେ ତୁମର ପ୍ରେମ ସମ୍ପର୍କରେ ଉଷ୍ମତା ଅନୁଭବ କରିପାରିବ। କାମ ହେତୁ ତୁମେ ପ୍ରେମିକକୁ ସମୟ ଦେବା ସକ୍ଷମ ହେବ ନାହିଁ। ପ୍ରେମିକ ପାଇଁ ଏକ ସୁନ୍ଦର ଆଶ୍ଚର୍ଯ୍ୟ ଯୋଜନା କରନ୍ତୁ, ସେ ସୁଖ ପାଇବେ।